ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଏମିତି ଆମର ମେଡ଼ିସିନ, ମାନେ କି ମେଡ଼ିସିନ ଖୋଳ ହେଉ, ନହେଲେ ଆମର ଏକ୍ସପାରି ଡେଟ୍ ମେଡ଼ିସିନ ଗୁଡ଼ିକ ଏମିତି ପଡ଼ିଥିଲେ, ଯଦି କି ଡେଟ୍ ଆମର ତା'ର ଏକ୍ସପାରି ପାରି ଯାଉଥିବ, ତ ତାହେଲେ ଆମେ ଏମିତି ତାକୁ ତ ମାନେ ତାକୁ ଫୋପାଡ଼ି ଦେଉ। ତ ଘରେ ରଖୁନାହୁଁ। ତ ଏକ୍ସପାରି ଡେଟ୍ ପାରିଯାଏ, ତ କ'ଣ ପାଇଁ ରଖା ହେବା କହିକି ଆମେ ତାକୁ ଫୋପାଡ଼ି ଦେଉ। ତ ଆମେ ତାକୁ ବଢ଼ିଆ କାମରେ ଲଗେଇ ପାରିବା। ତ କ'ଣ କରିବା ନା, ଦେଖନ୍ତୁ, ମୁଁ ତାକୁ ଏମିତି ତ କଟ୍ କରିକି କାଟିନେଲି, ଜାଣିଛନ୍ତି? ଏମିତି ମୁଁ କଟ୍ କରିକି କାଟିନେଲି। ତାପରେ କ'ଣ କରିବା ନା, ତା'ର ମେଡ଼ିସିନ ବି ଯଦି ଯେଉଁ ଆମର ଥିବ, ତ ମେଡ଼ିସିନକୁ ବି କାଢ଼ି ନେବା ଆଉ ତା'ର ଖୋଳକୁ ବି ଏମିତି କାଟି ନେବା। ତ ତାପରେ ଦେଖିବା, ଆମେ ଏ ଖୋଳକୁ କାଟି ସାରିଲା ପରେ ତା'ର ସବୁ କେମିତି ଛୋଟ ଛୋଟ ଟୁକୁଡ଼ା କରିକି କାଟି ନେବା। ତ ଆକୁ କାଟି ନେଇ ସାରିଲା ପରେ ଆକୁ ଆମେ ଏସବୁ ମେଡ଼ିସିନକୁ ମୁଁ କାଢ଼ି ନେଇଛି, ତାକୁ ବି ମୁଁ କାମରେ ଲଗେଇବି, ତ ଦେଖିବା ଆଗକୁ। ତ ଏମିତି ଆକୁ ମୁଁ ଯେଉଁ କାଟିକି ରଖିନେଲି, ଆକୁ ମୁଁ କେଉଁଥିରେ ବ୍ୟବହାର କରିବି? ତ ଚାଲନ୍ତୁ, ଏମିତି ଆମର ଗ୍ରାଇଣ୍ଡର ଜାର୍, ମିକ୍ସ ଜାର୍ରେ ଆମର ଦେଖନ୍ତୁ, ଏଠି ମୁଁ ପକାଇ ନେଲି। ତ ଦେଖନ୍ତୁ, ଏମିତି ମୁଁ ତା ଗ୍ରାଇଣ୍ଡର ଜାର୍ରେ ଏମିତି ରଖିନେଲି। ତ ତାପରେ ଆମେ କ'ଣ କରିବା ନା, ଯେତିକି ବି ଆପଣ କାଟିଥିବେ, ତ ସେତିକି ଆପଣ ଏମିତି ରଖିନେଇ ସାରିଲା ପରେ ଆମେ ତାକୁ ଟିକେ ଗ୍ରାଇଣ୍ଡ କରିନେବା। ତ ତାପରେ ଆମେ ଗ୍ରାଇଣ୍ଡ କରିକି ମୁଁ ଦେଖୁଛି, ଆକୁ ମୁଁ ଏମିତି କରିକି ତାର ଢାଙ୍କୁଣୀକି ଲଗେଇ ନେବି। ଲଗେଇ ନେଇକି ଆକୁ ଆମେ ଗ୍ରାଇଣ୍ଡ ଟିକେ କରିନେବା। ତ କ'ଣ କରିବା ନା, ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ତ ଏମିତି ଭାବରେ ଆମର ଗ୍ରାଇଣ୍ଡିଙ୍ଗ ମୁଁ କରିନେଇଛି। ତ କରିଲା ପରେ କ'ଣ ହେବ ନା, ଆମର ଦେଖନ୍ତୁ, ତା'ର ଭିତରଟି ଯେଉଁ ବ୍ଲେଡ଼ଟି, ତ ଆମର ଧାର ଯେମିତିକି କମି ଯାଇଥାଏ, ତାକୁ ଟିକେ ଗ୍ରାଇଣ୍ଡ କରିଦେବେ, ତା'ର ଧାର ଗୁଡ଼ିକ ବଢ଼ିଆ ଆମର ବଢ଼ିଆ ଭାବରେ ହେଇଯିବ। ମାର୍କେଟକୁ ଯେମିତିକି ଆମକୁ ନେବା ପାଇଁ ତା'ର ବ୍ଲେଡ଼କୁ ଚେଞ୍ଜ କରିକି ଆଉ ଗୋଟେ ନୂଆ ବ୍ଲେଡ଼କୁ ଚେଞ୍ଜ ଲଗାଇବା ପାଇଁ ପଡ଼େ, ତ ବିଲକୁଲ ବି ସେମିତି ଆମର ପଡ଼ିବନି। ତ ଦେଖନ୍ତୁ, ଏମିତି ଭାବରେ ଆମର ସଫା ବି କ୍ଲିନ୍ ବି ହେଇଗଲା ଆଉ ଧାର ବି ହେଇଗଲା। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତି ଗୋଟେ ଜାଗାରେ ଆମେ ପାଣିକୁ ରଖିନେବା। ତ ତାପରେ ଆମର ସେ ଟ୍ୟାବଲେଟ୍କୁ ଯେଉଁ ମୁଁ କାଢ଼ିକି ରଖିଥିଲି, ତାକୁ ଆମେ ଦେଇଦେବା। ତ ଆପଣ ଆକୁ ଯଦି ଗୁଣ୍ଡ ବି କରିପାରିବେ, ତ ଗୁଣ୍ଡ କରିକି ଆକୁ ପାଣିରେ ଦେଇପାରିବେ। ମୁଁ ଏମିତି ପକାଇଦେଲି। ତ ତାପରେ ଆମେ କ'ଣ କରିବା ନା, ଏମିତି ତ ଗୋଟେ ବଡ଼ ଭାରି ସାହାଯ୍ୟରେ, ଗୋଟେ ଏମିତିକି ଜୋର ଯେମିତିକି ଗୁଣ୍ଡ ହେଇଯିବ, ସେଇ ସାହାଯ୍ୟରେ ଏମିତି ତାକୁ ଗୁଣ୍ଡ କରିଦେବେ। ଦେଖନ୍ତୁ, ମୁଁ ପାଣିରେ ଏମିତି କରିକି ସେ ପାଣି ଭିତରେ ଏମିତି ମୁଁ କୁଟିଦେବି, ସେ ପୁରାପୁରି ଆମର ଗୁଣ୍ଡ ହେଇକି ମେଲ୍ଟ ହେଇଯିବ। ତ ଏମିତି ଭାବରେ ଆମେ ତାକୁ ମେଲ୍ଟ କରିସାରିଲା ପରେ ଆମେ ଏହାକୁ କ'ଣ କରିବା ନା, ଆମର ହ୍ୱାଇଟ୍ କଲର୍ କପଡ଼ା, ତ ଗଞ୍ଜି ହେଉ, ହ୍ୱାଇଟ୍ କଲର୍ ଡ୍ରେସ୍ ହେଉ, ତାକୁ ଆମେ ଯଦି ଆପଣଙ୍କର ବେଶୀ ଜିନିଷ ଥିବ, ତ ତାକୁ ଆମେ ସର୍ଫ ନ ଦେଇ ଏମିତି ରଖିଦେବା, ତ ହ୍ୱାଇଟ୍ କଲର୍ ଜିନିଷଟି ବେଶୀ ପୁରାପୁରି କ୍ଲିନ୍ ହେଇଯାଏ। ଏମିତି ରଖିନେଲା ପରେ ତାକୁ କିଛି ସମୟ ଏମିତି ପକାଇକି ମେଡ଼ିସିନ ଯେଉଁ ପକାଇଥିବେ, ତା'ର ପାଣିରେ ଏମିତି ପକାଇ ନେବେ। ତ କିଛି ସମୟ ଗଲା ପରେ ତା'ର ଯେତେ ଯାକ ମଳି ଥିବ, ତ ସବୁ ଗୁଡ଼ିକ ଆପେ ଆପେ ବାହାରିଯିବ ଆଉ ତାକୁ ଆମକୁ ଘଷିବା ପାଇଁ କି କାଚିବା ପାଇଁ ପଡ଼ିବନି। ତ ଏମିତି କରିସାରିଲା ପରେ ତ କ'ଣ ହେବ ନା, ଯେତେ ସାରା ବି ମଳି ସବୁ ତ ଆମର ବାହାରିଯିବ। ତ ଆପଣଙ୍କର ଯଦି ଅଧିକ କରିବା ମାନେ ସଫା କରିବା ପାଇଁ ଥିବ, ତ ଅଧିକ ପକାଇଦେବେ। ତ ତାପରେ ଆପଣ କିଛି ସମୟ ତାକୁ ଟିକେ ରଖିକି ଛାଡ଼ିଦେବେ। ଛାଡ଼ିଦେଲା ପରେ ତାକୁ ଆପଣ ପୁରାପୁରି ପୁରାପୁରି ଚିପୁଡ଼ିକି ନେଇକି ତାକୁ ଭଲ ପାଣିରେ ଆଉ ଥରେ ଧୋଇଦେବେ। ତାକୁ ଆମେ ପୁରାପୁରି ଭଲ ପାଣିରେ ସଫା କରିସାରିଲା ପରେ ଆମେ ୟାକୁ ଏମିତି ଦେଖନ୍ତୁ, କେତେ ଯାକ ମଇଳା ସବୁ କି ବାହାରିଯିବ, ସବୁ ଗୁଡ଼ିକ ମଇଳା ଆମର ବାହାରିଯିବ, ପୁରାପୁରି ସଫା ହେଇଯିବ। ତ ସେ ମେଡ଼ିସିନ, ଏକ୍ସପାରି ମେଡ଼ିସିନରେ ବହୁତ ଗୁଡ଼ିକ ଆମର କପଡ଼ା ବି ଯେତେ ଯାକ ମଳି ଥିବ, ବଢ଼ିଆ ଭାବରେ ଆମର କ୍ଲିନ୍ ହେଇଯିବ। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର କ'ଣ, ସେ ମେଡ଼ିସିନ କି ଯେଉଁ ଆମର କପଡ଼ାକୁ ମୁଁ ଧୋଇଥିଲି, ସେ ମେଡ଼ିସିନକୁ ଆମେ ସେ ପାଣିକୁ ଜମା ବି ଫୋପାଡ଼ିବାନି, ଆମେ କାମରେ ଲଗେଇବା। ତ କ'ଣ କାମରେ ଲଗେଇବା ନା,
ତ ଏମିତି ଆମର ସିରପ୍ ଯେଉଁ ତ ଏକ୍ସପାରି ଡେଟ୍ ଆମର ସେ ପାଣିରେ ଟିକେ ସିରପ୍କୁ ପକାଇଦେବା। ତ ତାପରେ ଆମେ ଆକୁ କେଉଁ ଜାଗାରେ ଆମର ଦେବା, ତ ଚାଲନ୍ତୁ ଦେଖିବା। ତ ଆମର ଏମିତି ବେସିନ୍, ତ ବେସିନ୍ରେ ଆମର ଏମିତି ଦେଇଦେବା।
ତ ସବୁ ଦେଇଦେଲା ପରେ କ'ଣ ହୁଏ ନା, ଆମର କୀଡ଼ା ମକଡ଼ା ସବୁ କି ଆମର ତ ରାତିରେ ଯେମିତିକି ତ ବେସିନ୍ ଆମେ ତ ବ୍ୟବହାର କରିସାରିଲା ପରେ ଆମର ତାକୁ ଏମିତି ରଖିଦେଉ, ତ ଜମା ବି ଆମର ଆଉ ଆସିବନି। ତ ପୁରାପୁରି ବଢ଼ିଆ ଭାବରେ ଆମର ଜମା ବି କୀଟ ମାନେ କିଛି ଆସିବ ନାହିଁ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତିକି ଡ୍ରେସ୍ ଗୁଡ଼ିକ ଯେମିତିକି ମୋଡ଼ି ଯାଏ, କଲର୍ ଗୁଡ଼ିକ ଏମିତି ମୋଡ଼ି ଯାଏ, ତ ଆମେ ତାକୁ କି ଠିକ୍ସେ ଆମର ପିନ୍ଧିଲେ ବି ଆମର ମୋଡ଼ିଯାଏ ସାଇଡ଼୍ ଗୁଡ଼ା। ତ ଆମେ କ'ଣ କରିବା ନା, ଆଇରନ୍କୁ ଟିକେ ହିଟ୍ କରିଦେବା। ତ ତାପରେ ଆମର ସେଇ ଯେଉଁ ସାଇଡ଼୍ରେ ଆମର ପୁରାପୁରି ମୋଡ଼ି ଯାଉଥିବ, ତ ତାକୁ ଆମେ ଏମିତି ଭଲସେ ପୁରାପୁରି ଘଷିଦେବା। ସେ ଯେତେ ଯାକର ପୁରାପୁରି ହାର୍ଡ଼ ହେଇଥାଏ ନା, ମୋଡ଼ିଲେ ବି ଏମିତି ନର୍ମାଲି ଆମେ ତାକୁ ଆଇରନ୍ କରିଦେଲେ କ'ଣ ହୁଏ ନା, ସେ ଠିକ୍ସେ ଆମର ରୁହେନି। ତ ଏମିତି ପୁରାପୁରି ହିଟ୍ କରିକି ତାକୁ ଚାପିକି ରଖିଦେବେ। ତ ରଖି ସାରିଲା ପରେ କ'ଣ ହେବ ନା, ସେ ସାଇଡ଼୍ରେ ଯେଉଁ କୋଣ ଗୁଡ଼ାକର ମୋଡ଼ି ଯାଇଥାଏ, ତ ବଢ଼ିଆ ଭାବରେ ଆମର ପୁରାପୁରି ସିଧା ହେଇକି ରହିଯିବ ଆଉ ଜମା ବି ମୋଡ଼ିବନି। ତ ଏମିତି କରିକି ଆମେ ତାକୁ ମୋଡ଼ିକି ଆମକୁ ଭଲସେ ଗରମ କରିକି ତାକୁ ଆଇରନ୍ କରିଦେବା। ତ ବଢ଼ିଆ ଭାବରେ ଆମର ଦେଖନ୍ତୁ ପୁରାପୁରି ସିଧା ହେଇଯିବ, ତ ଜମା ବି ଆଉ ମୋଡ଼ିବନି ସେ କୋଣ ଗୁଡ଼ାକ। ଆମେ କ'ଣ କି ନର୍ମାଲି ଏମିତି କେତେବେଳେ କେମିତି ଠିକ୍ସେ ଆମେ କଲର୍ ଗୁଡ଼ିକ ଯଦି ନ କରିଥାଉ ତାକୁ, କିନ୍ତୁ ସେ କୋଣ ଗୁଡ଼ିକ ପୁରା ଟାଇଟ୍ କରିକି ମାନେ ରଖି ନେଇକି ତାକୁ ଗରମ କରିକି ଟିକେ ଲଗେଇ ନେବେ, ବଢ଼ିଆ ଭାବରେ ଆମର ହେଇଯିବ। ଆଉ ଯେମିତିକି ଆମର ଏ ବଟମ୍ ଗୁଡ଼ିକ ବି କ'ଣ ନା, ଆମେ ତାକୁ ଏମିତି ଆଇରନ୍ ମାରିଦେଲା ପରେ କ'ଣ ହୁଏ ନା, ସେ ଉଠି ଉଠି ଯାଏ, ତ ଠିକ୍ସେ ଆମର ହୁଏ ନାହିଁ। ତ ଏମିତି ଭାବରେ ତା'ର ଆଇରନ୍ଟି ତା ସାମ୍ନାରେ ପୁରାପୁରି ତା ଅଗରେ ତାକୁ ଏମିତି ଧୀରେ ଧୀରେ କି ତ ଦେଇଦେବେ। ଆମର ବଟମ୍ ଚାରିପାଖରେ କ'ଣ ହୁଏ ନା, ଆମର ଠିକ୍ସେ ଆଇରନ୍ ଗୁଡ଼ିକ ଦେଇ ହୁଏନି। ତ ଏମିତି ଭାବରେ ଆମେ ତାକୁ ତା'ର ଅଗରେ, ଆଇରନ୍ ଗୁଡ଼ିକର ଅଗରେ ତାକୁ ଧୀରେ ଧୀରେ କି ଏମିତି କରିନେବା। ତ ବଢ଼ିଆ ସେ ଭାବରେ ଆମର ସେ ଜାଗା ଗୁଡ଼ିରେ ପୁରାପୁରି ବଢ଼ିଆ ସେ ଆଇରନ୍ ହେଇଯିବ ଆଉ ଜମା ବି ଆମର ବଟମ୍ରେ ତ ଲାଗିବନି। ତ ଆମେ ତାକୁ ଏମିତି ଘଷିକି ଲଗେଇଦେଲେ କ'ଣ ହୁଏ ନା, ତ ଆମର ତ ବଟମ୍ ଗୁଡ଼ିକରେ ଲାଗିଯାଏ, ଠିକ୍ସେ ଆମର ହୁଏ ନାହିଁ। ତ ଏମିତି କରିକି ଦେଖନ୍ତୁ, ଧୀରେ ଧୀରେ କି ଏମିତି କରିନେବେ, ତା ଅଗରେ ପୁରାପୁରି ଏମିତି ଧୀରେ କି ହାଲକା ସେ ଲଗେଇ ନେବେ, ତ ବଢ଼ିଆ ସେ ଆମର ତ ପୁରାପୁରି ଡ୍ରେସ୍ଟି ପୁରାପୁରି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ସବୁଗୁଡ଼ିକ କରିକି ରଖିନେଲି। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଏମିତିକି ସେଇ ଆଇରନ୍ ଗୁଡ଼ିକ ଯେମିତିକି ମୁଁ ଆଇରନ୍ ଲଗେଇଥିଲି, ତାପରେ ଆମର ଗରମ ଥିଲା, ଯେମିତିକି ଏମିତି ଦିଆସିଲି ଗୁଡ଼ିକ ଆମର କ'ଣ ହୁଏ ନା ପୁରାପୁରି ତ କେତେବେଳେ କେମିତି ଏମିତି ତ ଠିକ୍ସେ ଜଳେ ନାହିଁ, ସେ ତା'ର ବାର୍ଦ ଗୁଡ଼ିକ ତ ଠିକ୍ସେ ଜଳେ ନାହିଁ। ଘରେ ହେଉ କି ମାନେ କି ଓଦା ହେଇଯାଇଥାଉ, ନହେଲେ କି ମାର୍କେଟରେ ଆସିଲା ବେଳେ ସେ ମାନେ କି ଜଲମା ଜଲମା ହେଇଯାଇଥାଏ କି ନସମ ଥାଏ, ତ ଠିକ୍ସେ ଜଳେ ନାହିଁ। ତ ଆମେ ତାକୁ କ'ଣ କରିବା ନା, ସେ ଆଇରନ୍ ଗୁଡ଼ିକ ଆମର ଯେମିତି ହିଟ୍ ଥିଲା, ତ ଆମେ ତାକୁ କାଢ଼ି ସାରିଲା ପରେ ଏମିତି ଭାବରେ ଆମର ଦିଆସିଲିକୁ ତ ଦୁଇ ସାଇଡ଼୍ ଏମିତି ଘଷି ଘଷି ଦେବା। ତ ଘଷି ଦେଲେ କ'ଣ ହେବ ନା, ବଢ଼ିଆ ଭାବରେ ଆମର ପୁରାପୁରି ଗରମ ହେଇଯିବ, ବଢ଼ିଆ ସେ ଶୁଖିଯିବ। ସେ ଆଇରନ୍ ଉପରେ ଏମିତି ରଖିଦେବେ ବି, ତ ତାପରେ ଯେତେ ଯାକ ବି ଆମର ଯଦି କି ଦିଆସିଲି ଗୁଡ଼ିକ ମାନେ କି ନସମ ଥିବ, ତ ଜଳୁନଥିବ, ତ ବଢ଼ିଆ ଭାବରେ ଆମର ଜଳିବ। ନହେଲେ କି ଆପଣ ଯଦି ଗ୍ୟାସ୍ ବି ଲଗାଉଛନ୍ତି, ତ ଗ୍ୟାସ୍ ସାଇଡ଼୍ରେ ବି ଯଦି ଆମେ ଏମିତି ରଖିନେବା, ତ ରଖିନେଲା ପରେ ସେ ଗରମରେ ସବୁଗୁଡ଼ିକ ଆମର ଦିଆସିଲି ଯଦି କି ଓଦା ଓଦା ଥିବ, ତ ବଢ଼ିଆ ଭାବରେ ଆମର ହେଇଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।